ଟିକି ତାର ତିନି ଝିଅଙ୍କ ସହ ରହୁଥିଲା। ଟିକିର ସ୍ୱାମୀ ରାଜୁ ଚିଲ ଜମିଦାରଙ୍କ ବିଲରେ କାମ କରୁଥିଲା, ଆଉ ସେଥିରେ ଯୋଉ ଟଙ୍କା ମିଳୁଥିଲା ସେଥିରେ ତାର ଘର ଚଳୁଥିଲା। ହେଲେ ଗୋଟେ ଦିନ ରାଜୁ ବିଲରେ କାମ କରିବା ସମୟରେ ତାକୁ ଗୋଟେ ସାପଟି କାମୁଡ଼ି ଦେଲା, ଯାହାଦ୍ୱାରା ସେ ସେଇଠି ହିଁ ମରିଗଲା। ଟିକିକୁ ଯେତେବେଳେ ଏକଥା ଜଣା ପଡ଼ିଲା, ସେ ପୁରାପୁରି ଭାଙ୍ଗିଗଲା। ହେଲେ ତାର ତିନୋଟି ଝିଅ ଥିଲେ, ତାକୁ ତାର ଝିଅମାନଙ୍କର ବି କଥା ବୁଝିବାର ଥିଲା। ସେଥିପାଇଁ ଟିକି ପନିପରିବା ବିକିବା ଆରମ୍ଭ କରିଦେଲା। ସେ ସବୁଆଡ଼େ ବୁଲି ବୁଲି ପନିପରିବା ବିକୁଥିଲା ଆଉ ସେଇଥିରେ ଘର ଚଳାଉଥିଲା। ହେଲେ ସେ ଏତେ କରିକି ବି ତାର ଦୁଇ ସାନ ଝିଅ ଗୋରି ଆଉ କୁକୁକୁ ଖୁସିରେ ରଖିପାରୁନଥିଲା, କାରଣ ସେ ଦୁହିଁଙ୍କ ଇଚ୍ଛା କେବେ ବି ପୁରା ହେଉନଥିଲା। ଏମିତି ଗୋଟେ ଦିନ ଯେତେବେଳେ ଟିକି ପନିପରିବା ବିକିବାକୁ ଗଲା, ତାର ଗୋଟେ ବି ପନିପରିବା ବିକ୍ରି ହେଲାନି। ପୁରା ଦିନ ସେ ସବୁଆଡ଼େ ବୁଲିଲା, ହେଲେ କିଛି ବି ଲାଭ ମିଳିଲାନି। ସନ୍ଧ୍ୟା ବେଳକୁ ସେ ଭାବିଲା, ମୁଁ ତ କିଛି ବି ଜାଣିପାରୁନି, ମୁଁ ଏବେ କଣ କରିବି? ସେପଟେ ଘରେ ମୋର ଛୁଆମାନେ ଭୋକରେ ଅଛନ୍ତି, ଆଉ ମୋର ଆଜି କିଛି ବି ପରିବା ବିକ୍ରି ହେଲାନି। ମୋର ଦୁଇ ସାନ ଝିଅ କହିଥିଲେ ତାଙ୍କ ପାଇଁ ବର୍ଗର ନେବା ପାଇଁ। ହେ ଭଗବାନ, ମୁଁ ଏବେ କଣ କରିବି? ଟିକି ଏମିତି ହିଁ ଭାବୁଥିଲା। ଠିକ ସେତିକି ବେଳେ ତାକୁ ଜଣେ ଧନୀ ଚଢ଼େଇ ଦେଖାଗଲା, ଯିଏକି ନିଜ ଘରର ବଳକା ଖାଇବା ଗୋଟେ ଗାଈକୁ ଦବାକୁ ଯାଉଥିଲା। ଟିକି ଜଲ୍ଦି ସେ ଚଢ଼େଇ ପାଖକୁ ଗଲା ଆଉ କହିଲା, ମ୍ୟାଡାମ, ଯଦି ଏ ଖାଇବା ଆପଣ ଫିଙ୍ଗିବାକୁ ଯାଉଛନ୍ତି, ଦୟାକରି ଏ ଖାଇବା ମତେ ଦେଇଦିଅନ୍ତୁ। ମୁଁ ଭିକାରୁଣୀ ନୁହେଁ, ମୁଁ କଷ୍ଟ କରିକି ପନିପରିବା ବିକ୍ରି କରୁଛି। ହେଲେ ଆଜି ମୁଁ ବହୁତ ଆଡ଼େ ବୁଲିଲି, ହେଲେ ମୋର ଗୋଟେ ବି ପରିବା ବିକ୍ରି ହେଲାନି, ଆଉ ମୋ ପିଲାମାନେ ଘରେ ଉପାସରେ ଅଛନ୍ତି। ସେଥିପାଇଁ ମତେ ଆପଣଙ୍କ ପାଖରେ ଭିକ ମାଗିବାକୁ ପଡୁଛି।
କିଛି କଥା ନାହିଁ, ଏ ଖାଇବା ତମେ ନେଇଯାଅ। ସେମିତିରେ ଏ ଖାଇବା ମୁଁ ଗାଈକୁ ଦବାକୁ ଯାଉଥିଲି। ଯଦି ଏ ତମର ଦରକାର, ତାହେଲେ ତୁମେ ନେଇଯାଅ। ଆଉ ଯଦି ତୁମକୁ ଟଙ୍କାର ଆବଶ୍ୟକତା ଅଛି, ତାହେଲେ ତମେ ମୋ ଘରକୁ ଆସ। ଆଜି ଆମ ଘରେ ଗୋଟେ ପାର୍ଟି ଥିଲା, ସେଥିପାଇଁ ଘରେ ବହୁତ କାମ ବାକି ଅଛି। ଯଦି ତମେ ମୋ ସାଙ୍ଗରେ ମୋ ଘର ସଫା କରିବାରେ ସାହାଯ୍ୟ କରିବ, ତାହେଲେ ମୁଁ ତମକୁ କିଛି ଟଙ୍କା ଦେବି।
ଟିକି ସେ ଶୁଆ କଥା ମାନିଲା ଆଉ ତା ସହ ଘରକୁ ଗଲା ଆଉ ଘରର ସବୁ କାମ ସାରିଦେଲା, ଯାହାଦ୍ୱାରା ଶୁଆ ତାକୁ କିଛି ଟଙ୍କା ଦେଲା। ଟଙ୍କା ନେଇକି ଟିକି ଘରକୁ ଯାଉଥିଲା। ଠିକ ସେତିକି ବେଳେ ଗୋଟେ ଗାଡ଼ିଟେ ଆସି ତାକୁ ଧକ୍କା ଦେଇଦେଲା। ଗାଡ଼ି ଧୀରେ ମାଡ଼ ହେଇଥିଲା, ସେଥିପାଇଁ ଟିକି ବଞ୍ଚିଗଲା, ହେଲେ ତାର ଗୋଡ଼ ଭାଙ୍ଗିଗଲା। କିଛି ଚଢ଼େଇମାନେ ଟିକିକୁ ମେଡିସିନ ଦେଇ ତା ଘରେ ଛାଡ଼ିଦେଲେ। ନିଜ ମାକୁ ଏମିତି ଅବସ୍ଥାରେ ଦେଖିକି ପରୀ ବହୁତ ଜୋରେ କାନ୍ଦିବାକୁ ଲାଗିଲା।
ଏ ତମର କଣ ହେଲା ମା? ତମର ଦେହ ଏତେ ଖଣ୍ଡିଆ କେମିତି ହେଲା? ଏସବୁ ଆମ ଭୁଲ, ଆମ ପାଇଁ ତମକୁ ଏତେ କଷ୍ଟ କରିବାକୁ ପଡୁଛି।
ଏମିତି କହନି ଝିଅ, ଏ ତ ସବୁ ଭଗବାନଙ୍କର ଇଚ୍ଛା। ଯାହା ହବାର ଅଛି ସେଇଟା ତ ହେଇକି ହିଁ ରହିବ। ସେତିକି ବେଳେ ଗୋରି କହିଲା, ତୁ ଆମ ପାଇଁ ବର୍ଗର ଆଣିନୁ, ସେଥିପାଇଁ ତୁ ବାହାନା କରୁଛୁ।
ଗୋରି, ତତେ କଣ ଟିକେ ଲାଜ ଲାଗୁନି? ଦେଖୁଛୁ ମାକୁ ବହୁତ ଜୋରେ କଷ୍ଟ ହଉଛି, ତାପରେ ବି ତୁ ଏମିତି କଥା କେମିତି କହିପାରୁଛୁ?
କିଛି କଥା ନାହିଁ ପରି, ଏ ଦୁହେଁ ଏବେ ଛୋଟ ଅଛନ୍ତି, ସେଥିପାଇଁ କିଛି ବି ଜାଣିପାରୁନାହାନ୍ତି। ବଡ଼ ହେଲେ ସବୁ କିଛି ବୁଝିପାରିବେ।
ନା ମା, ବହୁତ ହେଇଗଲା। ଏମାନେ ଘରେ ବସି ବସି ସବୁ ପାଇଯାଉଛନ୍ତି, ସେଥିପାଇଁ ଏମାନେ ଦୁଃଖ କଷ୍ଟ ବିଷୟରେ କିଛି ବି ଜାଣିପାରୁନାହାନ୍ତି। ଏମାନେ ବାହାର ଦୁନିଆ ବିଷୟରେ କିଛି ବି ଜାଣିନାହାନ୍ତି। ଯଦି ଏମାନେ ଗୋଟେ ଦିନ ଖାଦ୍ୟ ପାଇଁ ବୁଲିବେ, ତାହେଲେ ସେମାନେ ଜାଣିପାରିବେ। ମା, ଏବେଠୁ ତମେ ଘରେ ରହିବ, ମୁଁ, ଗୋରି, କୁକୁ ଖାଦ୍ୟର ବନ୍ଦୋବସ୍ତ କରିବାକୁ ଯିବୁ। ଆଉ ସେଥିପାଇଁ ଆମେ କାଲି ଆରପଟ ଜଙ୍ଗଲକୁ ଯିବୁ।
ହେଲେ ଟିକି, ତମେ ମାନେ ଏବେ ଛୋଟ ଅଛ ମା।
ନା ମା, ଏବେ ଆଉ ନୁହେଁ। ତମକୁ ମୋ କଥା ମାନିବାକୁ ପଡିବ, ଆଉ ତମ ଦୁହିଁଙ୍କୁ ବି।
ତା ପରଦିନ ଟିକି, ଗୋରି ଆଉ କୁକୁ ତିନି ଜଣ ଆରପଟ ଜଙ୍ଗଲକୁ ବାହାରି ପଡ଼ିଲେ। ଗୋରି ଆଉ କୁକୁ ପରୀକୁ ଟୋଟାଲି ପସନ୍ଦ କରୁନଥିଲେ, ଆଉ କାଲି ଯାହା ବି ହେଲା ସେଥିପାଇଁ ସେ ଦୁହେଁ ଟିକି ଉପରେ ବହୁତ ରାଗିଥିଲେ। ବାଟରେ ସେ ଦୁହେଁ କଥା ହେବାକୁ ଲାଗିଲେ, ମୁଁ ତ ଜାଣିପାରୁନି ଏ ପରୀ ନିଜେ ନିଜକୁ କଣ ବୋଲି ଭାବୁଛି। ଇଏ ବଡ଼ ହେଇଗଲା ତ କଣ ହେଇଗଲା, ସେଇଠୁ ସେ ଆମ ଦ୍ୱାରା କାମ କରେଇବ।
ହଁ ଗୋରି ଦିଦି, ତୁ ପୁରାପୁରି ଠିକ କଥା କହୁଛୁ।
ଏବେ ତୁ ମୋ କଥା ମନ ଧ୍ୟାନ ଦେଇକି ଶୁଣି। ମୁଁ ଶୁଣିଛି ଏ ଜଙ୍ଗଲରେ ବହୁତ ଗୁଡ଼ାଏ ବିଲୁଆ ରହୁଛନ୍ତି। ଆମେମାନେ ମିଶିକି ପରୀକୁ ବିଲୁଆ ଆଗକୁ ପେଲିଦବା, ଆଉ ଆମେ ସେଠୁ ଚାଲିଯିବା।
ୱାଓ ଦିଦି, ତତେ ତ ମାନିବାକୁ ପଡିବ।
ଏମିତି କଥା ହେଇକି ସେ ଦୁଇ ଜଣ ପରୀ ସହ ଯିବାକୁ ଲାଗିଲେ। ସେତିକି ବେଳେ ସେଠିକୁ ଗୋଟେ ବୁଢା ଚଢ଼େଇ ଆସିଲା।
ପିଲାମାନେ, କଣ ତମ ପାଖରେ କିଛି ଖାଇବାକୁ ଅଛି? ମୁଁ ବହୁତ ଦିନ ହେଲାଣି କିଛି ବି ଖାଇନି।
ଯଦି ଆମ ପାଖରେ ଖାଇବା କିଛି ଥାନ୍ତା, ତାହେଲେ ଆମେ କାମ କରିବାକୁ କଣ ପାଇଁ ଯାଉଛୁ? କୋଉଠୁ ଆସିଲା କହିଲା କଣ ନା ଖାଇବାକୁ ଦିଅ।
ଗୋରି, ଯଦି ଆମ ପାଖରେ ଖାଇବା କିଛି ବି ନାହିଁ, ତାହେଲେ ତୁ ୟାଙ୍କୁ ଭଲରେ ବି ମନା କରିପାରିବୁ। ଏମିତି ରାଗିକି କହିବା କଣ ଆବଶ୍ୟକ? ବାବା, ତମକୁ ଦେବା ପାଇଁ ଆମ ପାଖରେ କିଛି ବି ନାହିଁ, ଦୟାକରି ଆମକୁ କ୍ଷମା କରିଦିଅ।
ଏମିତି କହିକି ପରୀ ଆଗକୁ ଗଲା। କିଛି ଦୂର ଯିବା ପରେ ଗୋରି ଆଉ କୁକୁକୁ ଗୋଟେ ବିଲୁଆ ଶୋଇଥିବାର ଦେଖାଗଲା। ସେତିକି ବେଳେ ସେ ଦୁହେଁ ପରୀକୁ ବିଲୁଆ ଆଗକୁ ପେଲିଦେଲେ ଆଉ ସେଠୁ ଚାଲିଗଲେ। ପରୀ ବି ନିଜ ଜୀବନ ବଞ୍ଚେଇକି ସେଠୁ ପଳେଇଗଲା ଆଉ ତିନି ନଦୀବାଲା କୂଳରେ ଆସିକି ପହଞ୍ଚିଗଲା, ଯେଉଁଠିକି ଆଗରୁ ତାର ଦୁଇ ଭଉଣୀ ପହଞ୍ଚି ଯାଇଥିଲେ। ଠିକ ସେତିକି ବେଳେ ସେଠି ଗୋଟେ ପରୀଟେ ପ୍ରକଟ ହେଲେ। ତମ ତିନି ଜଣଙ୍କୁ ଏଠିକି ମୁଁ ସ୍ୱାଗତ ଜଣାଉଛି। ମୁଁ ଏ ତିନି ନଦୀର ପରୀ। ମୁଁ ସମସ୍ତଙ୍କୁ ସାହାଯ୍ୟ କରେ ଆଉ ତୁମକୁ ବି ସାହାଯ୍ୟ କରିବି। ତମେମାନେ ସାମ୍ନାରେ ଯୋଉ ନଦୀ ଦେଖୁଛ, ସେଥିରୁ ଗୋଟେ ନଦୀ ହୀରାରେ ଭରି ରହିଛି, ଆଉ ଦ୍ୱିତୀୟ ନଦୀ ସୁନାରେ ଭରି ରହିଛି, ଆଉ ତୃତୀୟ ନଦୀରେ ବହୁତ ସାରା ଅସହାୟ ଚଢ଼େଇ ଅଛନ୍ତି, ଯେଉଁମାନଙ୍କୁ ଜଣେ ସାହାଯ୍ୟକାରୀର ଆବଶ୍ୟକତା ଅଛି। ତମେମାନେ ନିଜ ଇଚ୍ଛା ଅନୁସାରେ କୌଣସି ବି ନଦୀକି ବାଛିପାର। ହୀରା ବହୁତ ମୂଲ୍ୟବାନ ହୋଇଥାନ୍ତି ଆଉ ସେ ମତେ ବହୁତ ଭଲ ଲାଗନ୍ତି, ସେଥିପାଇଁ ମୁଁ ହୀରାବାଲା ନଦୀକୁ ଯିବି।
ଆଉ ମୁଁ ସୁନାବାଲା ନଦୀକୁ ଯିବି। ସୁନା ଆଉ ହୀରା ତ ଏଇଠି ହିଁ ରହିଯିବ। ଯଦି ଆମ ସାଙ୍ଗରେ କିଛି ବି ଯିବ, ସେ ହେଲା ଚଢ଼େଇମାନଙ୍କର ଆଶୀର୍ବାଦ ଆଉ ତାଙ୍କ ଭଲ ପାଇବା। ସେଥିପାଇଁ ମୁଁ 3 ନମ୍ବର ନଦୀକୁ ଯିବି।
ଏମିତି କହିକି ତିନି ଭଉଣୀ ଗୋଟେ ଗୋଟେ ନଦୀ କୂଳକୁ ଗଲେ। ଗୋରି ନିଜ ଡଙ୍ଗାରେ ବହୁତ ଗୁଡାଏ ହୀରା ଭରିଦେଲା ଆଉ ଆରପଟେ କୁକୁ ତା ଡଙ୍ଗାରେ ବହୁତ ଗୁଡାଏ ସୁନା ଭରିଦେଲା। ଏତେ ସବୁ ନିଜ ଡଙ୍ଗାରେ ଭରିବା କାରଣରୁ ସେମାନଙ୍କ ଡଙ୍ଗା ବୁଡ଼ିଗଲା ଆଉ ସେମାନେ ବୁଡ଼ିକି ହିଁ ମରିଗଲେ। ଆଉ ଆରପଟେ ପରୀକୁ ବହୁତ ଗୁଡାଏ ସୁନା ମିଳିଲା। ପରୀ ସେସବୁ ନେଇକି ନଦୀ କୂଳରେ ପହଞ୍ଚିଲା। ସେତିକି ବେଳେ ସେ ଦେଖିଲା ତାର ଦୁଇ ଭଉଣୀ ସେଠି ନାହାନ୍ତି। ସେ ପରୀକୁ ପଚାରିଲା,
ସୋନପରୀ, କଣ ତମେ କହିପାରିବ ମୋ ଭଉଣୀମାନେ ଏବେ କୋଉଠି ଅଛନ୍ତି?
ସୋନପରୀ ସବୁ କଥା ପରୀକୁ କହିଲା, ଯାହା ଶୁଣିକି ପରୀ କାନ୍ଦିବାକୁ ଲାଗିଲା।
ସୋନପରୀ, ଦୟାକରି ମୋ ଭଉଣୀମାନଙ୍କୁ ମତେ ଫେରେଇ ଦିଅ। ମତେ ଧନ ଦୌଲତ ଦରକାର ନାହିଁ, ମତେ ମୋ ଭଉଣୀମାନେ ଦରକାର।
ହେଲେ ସେମାନେ ତମକୁ ମାରିବାକୁ ଚେଷ୍ଟା କଲେ, ଏମିତି କି ସେମାନେ ତମର ଆଉ ତମ ମାର ବି ଇଜ୍ଜତ କରୁନାହାନ୍ତି। ତଥାପି ତମେ ତାଙ୍କୁ ବଞ୍ଚେଇବାକୁ ଚାହୁଁଛ?
ସେମାନେ ଯେମିତି ବି ହୁଅନ୍ତୁ, ସେମାନେ ହଉଛନ୍ତି ମୋ ଭଉଣୀ। ମୁଁ ତାଙ୍କର କେବେ ବି ଖରାପ ଭାବିବିନି।
ସତରେ ତମେ ବହୁତ ଭଲ, ଭଗବାନ ତମକୁ ଭଲରେ ରଖନ୍ତୁ ପରୀ। ଏମିତି କହିକି ସୋନପରୀ ତାର ଦୁଇ ଭଉଣୀମାନଙ୍କୁ ଫେରେଇ ଦେଲେ। ସେ ଦୁହିଁଙ୍କୁ ଯେତେବେଳେ ତାଙ୍କ ବଡ଼ ଭଉଣୀ କଥା ଜଣା ପଡ଼ିଲା, ସେମାନେ ବହୁତ କାନ୍ଦିବାକୁ ଲାଗିଲେ। ହେଲେ ପରୀ ସେମାନଙ୍କୁ କ୍ଷମା କରିଦେଲା।
ମୁଁ ଭଗବାନଙ୍କୁ ସବୁବେଳେ ଗୋଟିଏ ଝିଅ ମାଗୁଥିଲି, ହେଲେ ଭଗବାନ ଆଜି ମତେ ବୋହୂ ରୂପରେ ତିନି ତିନୋଟି ଝିଅ ଦେଇଦେଲେ। ତମେ ତିନି ଜଣ ଏ ଘରର ବୋହୂ ନୁହେଁ, ଏ ଘରର ଝିଅ। ଆମେ ତମ ବାପ ଘର ଭଳିଆ ଧନୀ ନୁହେଁ ସତ, ହେଲେ ତମମାନଙ୍କୁ ଭଲ ପାଇବାର କିଛି ବି କମି ହବନି।
ଶାଶୁ ମା, ବାସ୍ ଆମକୁ କେବଳ ତମର ଭଲ ପାଇବା ହିଁ ଦରକାର, ଆଉ ଆମର କିଛି ବି ଆବଶ୍ୟକ ନାହିଁ ମା।
ଏମିତି କହିକି ତିନି ବୋହୂ ତାଙ୍କ ଶାଶୁଙ୍କର ପାଦ ଛୁଇଁ ଆଶୀର୍ବାଦ ନେଲେ। ଆଜି ରାନୁର ତିନି ପୁଅଙ୍କର ବାହାଘର ଥିଲା। ଟିକି, ଶୁଆ ଆଉ ଗୋରି ଗୋଟେ ବଡ ଘରର ଝିଅ ଥିଲେ, ହେଲେ ରାଜୁ, ମିଟୁ, ପାରା ଗରିବ ଘରର ପୁଅ ଥିଲେ। ସେମାନଙ୍କ ବାହାଘର ହେବାର କାରଣ ହେଲା କି ଏମାନେ ସମସ୍ତେ ଗୋଟିଏ କଲେଜରେ ପଢୁଥିଲେ, ଯେଉଁଠି ଏ ତିନି ଭାଇଙ୍କୁ ତିନି ଭଉଣୀଙ୍କ ସହ ଲଭ୍ ହୋଇଗଲା।
ଆଜି ଆମର ଏ ଘରେ ପ୍ରଥମ ଦିନ, ଚାଲ ରୋଷେଇ କାମ ଆମେ ଆରମ୍ଭ କରିଦବା।
ତିନି ଭଉଣୀ ଯେତେବେଳେ ରୋଷେଇ ଘରକୁ ଗଲେ, ସେମାନେ ଦେଖିଲେ ସବୁ ରାସନ ସରିଯାଇଥିଲା ଆଉ ସବୁ ଡବା ଖାଲି ପଡିଥିଲା।
ଇଏ କଣ, ଘରେ ତ ରାସନ ନାହିଁ, ଆଉ ବିନା ରାସନରେ ଆମେମାନେ ଆମ ପ୍ରଥମ ରୋଷେଇ କେମିତି କରିବା?
ଏଥିରେ ଚିନ୍ତା କରିବାର କଣ ଅଛି? ତୁ ବୋଧେ ଭୁଲିଗଲୁ ଆମ ପାଖରେ କଣ ଅଛି।
ଏମିତି କହିକି ତିନି ଭଉଣୀ ତାଙ୍କ ଯାଦୁ ଦ୍ୱାରା ଘରେ ରାସନରେ ଭରିଦେଲେ ଆଉ ଖାଲି ଡିବା ଡାଲି ଆଉ ଚାଉଳରେ ଭରିଗଲା।
ରାସନ ତ ଭରି ହେଇଗଲା, ଏବେ ଚାଲ ରୋଷେଇ କାମ ଆରମ୍ଭ କରିଦବା।
ତିନି ଭଉଣୀ ବହୁତ ଗୁଡାଏ ଖାଇବା ତିଆରି କଲେ।
ଆଉ ସେ ଖାଇବା ନେଇକି ସମସ୍ତଙ୍କୁ ପରସିଲେ। ଏତେ ସ୍ୱାଦିଷ୍ଟ ଖାଇବା ଦେଖିକି ରାନୁ ଆଉ ତା ପୁଅମାନେ ଆଶ୍ଚର୍ଯ୍ୟ ହେଇଗଲେ। ବୋହୂ, ଘରେ ତ ରାସନ ସରିଯାଇଥିଲା, ତାହେଲେ ତମେମାନେ ଏତେ ଖାଇବା କେମିତି ତିଆରି କଲ?
ଆଉ ଆମେମାନେ ବି ତମକୁ ପଇସା ଦେଇନଥିଲୁ, ତାହେଲେ ଏସବୁ ତମେ କେମିତି କଲ?
ସେ କଣ କି, ଆମେମାନେ ଯେତେବେଳେ ସକାଳେ ରୋଷେଇ କରିବାକୁ ରୋଷେଇ ଘରକୁ ଗଲୁ, ସେତେବେଳେ ଦେଖିଲୁ ସବୁ ରାସନ ସରିଯାଇଛି। ସେଥିପାଇଁ ଆମେମାନେ ବାହାରୁ ରାସନ ମଗେଇଦେଲୁ।
ହେଲେ ବୋହୂ, ତମେମାନେ କଣ ପାଇଁ ରାସନ ଆଣିଲ? ଏସବୁ କଣ ଭଲ କଥା?
ଶାଶୁମା, ତମେ ତ କହୁଥିଲ ଆମେ ଏ ଘରର ବୋହୂ ନୁହେଁ, ଝିଅ ବୋଲି। ଆଉ ଝିଅ ନିଜ ପରିବାର ପାଇଁ କରିବନି ତ ଆଉ କାହା ପାଇଁ କରିବ?
ଏମିତି କହିକି ଟିକି ସମସ୍ତଙ୍କୁ ସମ୍ଭାଳିଲା। ଏମିତି କିଛି ଦିନ ବିତିଗଲା। ତିନି ବୋହୂମାନେ ମିଶିକି ନିଜ ଯାଦୁ ଦ୍ୱାରା ସବୁ କାମ ସଙ୍ଗେ ସଙ୍ଗେ କରିଦଉଥିଲେ। ଆଉ ଘରେ ଯଦି କୌଣସି ଜିନିଷର ଆବଶ୍ୟକ ପଡୁଥିଲା, ସେ ତିନି ଜଣ ତାଙ୍କ ଯାଦୁ ଦ୍ୱାରା ଆଣିଦଉଥିଲେ। ଟିକେ, ପାରା, ଆଗକୁ ଦଶହରା ଆସିବାର ଅଛି, ଚାଲ ଘର ଝଡାଝଡି କରିଦବା। ଶାଶୁମା ମନ୍ଦିର ଯାଇଛନ୍ତି, ସେ ଆସିବା ପୂର୍ବରୁ ଆମେମାନେ ଘର ସଫା କରିଦବା। ଆଉ ୟାକୁ ଦେଖିକି ଶାଶୁମା ପୁରା ଖୁସି ହେଇଯିବେ।
ଆମକୁ ଘର ସଫା କରିବା କଣ ବା ଦରକାର? ଆମ ପାଖରେ ଯାଦୁ ଅଛି ନା, ଆମେ ଆମ ଯାଦୁ ଦ୍ୱାରା ଘର ସଫା କରିଦବା ଆଉ ଦଶହରା ପାଇଁ ଯାହା ବି ଦରକାର ସେସବୁ ଆଣିଦବା।
ଏମିତି କହିକି ତିନି ଭଉଣୀ ନିଜ ଯାଦୁ ଦ୍ୱାରା ଘରର ସଫାସଫି କାମ ଆରମ୍ଭ କରିଦେଲେ। ଠିକ ସେତିକି ବେଳେ ତାଙ୍କ ଶାଶୁ ରାନୁ ଆସି ପହଞ୍ଚିଗଲା। ରାନୁ ଯେମିତି ହିଁ ଘର ଭିତରକୁ ପଶିଲା, ସେ ଦେଖିଲା କି ଝାଡୁ ମନକୁ ମନ ଘର ସଫା କରୁଛି, ଆଉ ତା ତିନି ବୋହୂମାନେ ଯାଦୁ କରିକି ଦଶହରା ପାଇଁ ଯୋଉ ଜିନିଷ ଦରକାର ସେସବୁ ଆଣୁଥିଲେ। ଏସବୁ ଦେଖିକି ରାନୁ ବହୁତ ଡରିଗଲା ଆଉ ବହୁତ ଜୋରେ ଚିଲେଇବାକୁ ଲାଗିଲା, ତମେ ମାନେ ସବୁ କିଏ? ତମେ ତିନି ଜଣ କୋଉ ଯାଦୁଗରିଣୀ ନା କଣ, ନା କୋଉ ଭୂତ? ତମେ ମାନେ କିଏ?
ତମେ ଭୁଲ ବୁଝନି ଶାଶୁମା, ଆମେ କୋଉ ଭୂତ ପ୍ରେତ ନୁହେଁ, ଆମେ ସବୁ ଚଢେଇ।
ତମେ ମାନେ ଚଢେଇ ହେଇପାରିବନି, କାରଣ କୌଣସି ଚଢେଇ ଯାଦୁ କରିପାରିବେନି। ସତ କୁହ, ନହେଲେ ମୁଁ ତାନ୍ତ୍ରିକକୁ ଡାକିବି।
ତମକୁ ଏସବୁ କରିବା କିଛି ବି ଦରକାର ନାହିଁ ମା, ଆମେ ମାନେ ତମକୁ ସବୁ ସତ କଥା କହୁଛୁ।
ଏତିକି କହିକି ଟିକି ରାନୁକୁ ସବୁ କଥା କହିଲା। ତମେ ଟିକେ ଜଲ୍ଦି ଗାଡି ଚଲାଅ, ମୁଁ ଆଉ ସମ୍ଭାଳି ପାରୁନି।
ତମେ ଟିକେ ସମ୍ଭାଳି ଯାଅ, ଆମେ ସାଙ୍ଗେ ସାଙ୍ଗେ ହସ୍ପିଟାଲରେ ପହଞ୍ଚିଯିବା।
ସୁମି ଗର୍ଭବତୀ ଥିଲା ଆଉ ତା ଲେବର ପେନ୍ ଆରମ୍ଭ ହେଇଯାଇଥିଲା। ସେଥିପାଇଁ ରାମୁ ସୁମିକୁ ହସ୍ପିଟାଲ ନେଇକି ଯାଉଥିଲା। ହେଲେ ତରବରରେ ଗାଡି ଚଳେଇବା କାରଣରୁ ରାମୁ ଗୋଟେ ବତକ ଉପରେ ଗାଡି ଚଢେଇ ଦେଲା।
ହେ ଭଗବାନ, ଏ କଣ ହେଇଗଲା? ମୁଁ ଏବେ କଣ କରିବି?
ଜଲ୍ଦି ତାକୁ ସାହାଯ୍ୟ କର, ନହେଲେ ସେ ମରିଯିବ। ସୁମି ଏତିକି କହିଛି କି ନାଇଁ, ରାମୁ ସେ ବତକକୁ ଗାଡି ପଛ ସିଟରେ ଶୁଆଇକି ହସ୍ପିଟାଲ ନେଇକି ଗଲା, ଯୋଉଠି ଗୋଟେ ପଟେ ବତକର ଚିକିତ୍ସା ହଉଥିଲା ଆଉ ଆର ପଟେ ସୁମିର ଡେଲିଭରି ହଉଥିଲା। ସୁମି କିଛି ସମୟ ପରେ ତାର ତିନି ଝିଅଙ୍କୁ ଜନ୍ମ ଦେଲା। ସେପଟେ ବତକ ବି ଠିକ ହେଇଗଲା।
ସୁମି, ଦେଖ, ଆମର ତିନୋଟି ଝିଅ ହେଇଛି ଆଉ ଏ ତିନି ଜଣ ତମ ଉପରେ ହିଁ ଯାଇଛନ୍ତି। ମୁଁ ମୋ ତିନି ଝିଅଙ୍କୁ ରାଜକୁମାରୀ ଭଳିକା ରଖିବି, ତାଙ୍କର କୌଣସି ଜିନିଷରେ ଅସୁବିଧା ରଖିବିନି।
ଭଗବାନ ଆମକୁ ଗୋଟେ କି ଦିଟା ନୁହେଁ, ତିନି ତିନିଟା ଲକ୍ଷ୍ମୀ ଦେଇଛନ୍ତି। ଆଜି ଭଗବାନ ଆମକୁ ବହୁତ ବଡ ଉପହାର ଦେଇଛନ୍ତି। ହେଲେ ସେ ବତକର କଣ ହେଲା, ଯିଏକି ଆମ ଗାଡିରେ ମାଡ଼ ହେଇଯାଇଥିଲେ? କଣ ଏବେ ସେ ଠିକ ଅଛନ୍ତି?
ଏକଥା ମୁଁ ଡକ୍ଟରଙ୍କୁ ପଚାରିବାକୁ ଭୁଲି ଯାଇଥିଲି। ତମେ ଆରାମ କର, ମୁଁ ଡକ୍ଟରଙ୍କୁ ପଚାରିକି ଆସୁଛି।
ଏତିକି କହିକି ରାମୁ ଯେମିତି ହିଁ ପଛକୁ ବୁଲିଛି, ସେତିକି ବେଳେ ବତକ ଆସି ସେଠି ପହଞ୍ଚିଲା।
ବତକ, ତମେ ତ ପୁରା ଠିକ ଅଛ।
ହଁ, ମୁଁ ଠିକ ଅଛି। ଆଉ ଯଦି ତମେ ମାନେ ମତେ ହସ୍ପିଟାଲ ନେଇକି ଆସି ନଥାନ୍ତ, ତାହେଲେ ବି ମୁଁ ଠିକ ଥାନ୍ତି। ମତେ କିଛି ବି ହବନି।
ହେଲେ କାହିଁକି? ସେ ବତକ ଗୋଟେ ପରୀରେ ବଦଳିଗଲା, ଯାହାକୁ ଦେଖିକି ରାମୁ ଆଉ ସୁମି ଦୁହେଁ ଆଶ୍ଚର୍ଯ୍ୟ ହୋଇଗଲେ। ମୁଁ କୋଉ ଚଢ଼େଇ ନୁହେଁ, ମୁଁ ଗୋଟେ ପରୀ। ମୁଁ ପୃଥିବୀକୁ ବୁଲିବାକୁ ଆସିଥିଲି। ଏଥିପାଇଁ ମୁଁ ଗୋଟେ ବତକ ରୂପ ନେଇଥିଲି। ତମ ସ୍ତ୍ରୀ ଗର୍ଭବତୀ ଥିଲା, ତଥାପି ତମେ ଗୋଟେ ଅସହାୟ ଚଢ଼େଇକୁ ସାହାଯ୍ୟ କଲ। ତମେ ଚାହିଁଥିଲେ ମତେ ସେଇଠି ସେମିତି ଛାଡ଼ିକି ଆସିପାରିଥାନ୍ତ, ହେଲେ ତମେ ଏମିତି କଲ ନାହିଁ। ତମକୁ ଦେଖିକି ଲାଗୁଛି ଆଜି ବି ଭଲ ଚଢ଼େଇ ଏ ପୃଥିବୀରେ ଅଛନ୍ତି। ସେଥିପାଇଁ ଆଜି ମୁଁ ତମର ଏ ତିନି ଝିଅଙ୍କୁ ବରଦାନ ଦବାକୁ ଚାହୁଁଛି। ଆଜିଠୁ ସେମାନଙ୍କ ପାଖରେ ଯାଦୁଇ ଶକ୍ତି ରହିବ, ଆଉ ଏ ତିନି ଜଣ ନିଜ ଯାଦୁ ଦ୍ୱାରା ସମସ୍ତଙ୍କୁ ସାହାଯ୍ୟ କରିପାରିବେ। ଟିକି, ପାରା ଆଉ ଶୁଆ ଏସବୁ କଥା ତାଙ୍କ ଶାଶୁ ମାଙ୍କୁ କହିଦେଲେ।
ତମେ ତିନି ଜଣ ତ ସତକୁ ସତ ଲକ୍ଷ୍ମୀ।
ମୁଁ ତମ ତିନି ଜଣଙ୍କୁ ଭୁଲ ଭାବିଲି, ମତେ କ୍ଷମା କରିଦିଅ ଝିଅମାନେ।
ଶାଶୁମା, ତମେ ଆମକୁ କ୍ଷମା ମାଗନି, ତମେ ତ ଆମ ମା। ଆଉ ଗୋଟେ ମା ନିଜ ଝିଅକୁ କେବେ ବି କ୍ଷମା ମାଗେନି।
ଏତିକି କହିକି ତିନି ଭଉଣୀ ନିଜ ଶାଶୁ ମାଙ୍କ ପାଦ ଛୁଇଁଲେ ଆଉ ନିଜ ଯାଦୁ ଦ୍ୱାରା ଘରକୁ ଗୋଟେ ବଡ ଘରରେ ବଦଳେଇ ଦେଲେ। ଆଉ ସେ ତିନି ଭଉଣୀ ନିଜ ଯାଦୁ ଦ୍ୱାରା ନିଜ ସ୍ୱାମୀମାନଙ୍କ ପାଇଁ ଗୋଟେ ଭଲ ବ୍ୟବସାୟ ଖୋଲିଦେଲେ, ଯାହାଦ୍ୱାରା ତିନି ଭଉଣୀ ଏବେ ଖୁସି ଖୁସିରେ ରହିବାକୁ ଲାଗିଲେ।